ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ ଫ୍ୟାନ୍ ଫଲୋଇଂ ଥିବା ଦଳ ହେଉଛି ଆରସିବି। କ୍ରମାଗତ 15 ସିଜନ୍ ଧରି ଦଳ ଟାଇଟଲ ଶୂନ୍ୟ ରହିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍, ଫାଫ୍ ଡୁ ପ୍ଲେସିଙ୍କ ପରି ଖେଳାଳିଙ୍କ ଉପସ୍ଥିତି ସତ୍ତ୍ୱେ ମଧ୍ୟ ଦଳ ବିଫଳ ହେଲା। କୋହଲିଙ୍କ ଶତକ ସତ୍ତ୍ୱେ ଗୁଜୁରାଟ ଟାଇଟନ୍ସ ନିକଟରୁ ହାରିଥିଲା ବାଙ୍ଗାଲୋର। ଚଳିତ ସିଜନରେ ବାଙ୍ଗାଲୋର ପ୍ଲେ ଅଫ୍ରେ ପ୍ରବେଶ କରିବାରେ ଅସମର୍ଥ ହେବାର କିଛି କାରଣ ସମ୍ପର୍କରେ ଆସନ୍ତୁ ନଜର ପକାଇବା। ଟିମ୍ କମ୍ବିନେସନ୍। ଦଳରେ ଏକାଧିକ ଷ୍ଟାର ଖେଳାଳି ରହିଥିଲେ ମଧ୍ୟ ଟିମ୍ କମ୍ବିନେସନରେ ଦଳ ବିଫଳ ହୋଇଥିଲା। ଫାଫ୍ ଡୁ ପ୍ଲେସି ସର୍ବାଧିକ ରନ୍ ହାସଲକାରୀ ଖେଳାଳି ରହିଥିବା ବେଳେ ମହମ୍ମଦ ସିରାଜ ଚମତ୍କାର ବୋଲିଂ କରିଥିଲେ। ତେବେ ଦଳର ବ୍ୟାଟିଂ ଓ ବୋଲିଂ ଏକତ୍ର କ୍ଲିକ୍ କରୁନଥିଲା। ଫାଫ୍ ବ୍ୟାଟିଂରେ 730 ରନ୍ ସ୍କୋର କରିଥିବା ବେଳେ ବିରାଟ କୋହଲି 639 ରନ୍ କରିଥିଲେ। ସେହିପରି ମହମ୍ମଦ ସିରାଜ ବୋଲିଂରେ ନେଇଥିଲେ 109 ୱିକେଟ୍। ମିଡିଲ୍ ଅର୍ଡର। ଟପ୍ ଅର୍ଡରରେ ଫାଫ୍ କୋହଲିଙ୍କ ବ୍ୟାଟିଂ ଦମଦାର ରହିଥିଲା। ତେବେ ଆରସିବିର ମିଡିଲ୍ ଅର୍ଡର ଖେଳାଳିଙ୍କ ପ୍ରଦର୍ଶନ ନିରାଶାଜନକ ରହିଥିଲା। ମ୍ୟାକ୍ସୱେଲଙ୍କ ପ୍ରଦର୍ଶନ ଅସ୍ଥିର ରହିଥିବା ବେଳେ ମହିପାଲ ଲୋମରୋଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟର 100 ରନ୍ ପାର କରିପାରିନଥିଲେ। ଅନୁଭବୀ ସ୍ପିନରଙ୍କ ଅଭାବ। ବାଙ୍ଗାଲୋର ଦଳ ପ୍ରଥମ ଥର ପାଇଁ ୟୁଜବେନ୍ଦ୍ର ଚହଲଙ୍କ ଅନୁପସ୍ଥିତି ଅନୁଭବ କରିଥିଲା। ଦଳ ନିକଟରେ ୱାନିନ୍ଦୁ ହସରଙ୍ଗା ଥିଲେ ମଧ୍ୟ ସେ ଭାରତୀୟ ପିଚ୍ରେ ପ୍ରଭାବୀ ସାବ୍ୟସ୍ତ ହୋଇନଥିଲେ। ଫିନିସର ଭାବରେ କାର୍ତ୍ତିକ ଫେଲ୍। ଦଳ ନିକଟରେ ଫିନିସର ଭାବରେ ଥିବା ଦିନେଶ କାର୍ତ୍ତିକ ଓ ଶାହବାଜ ଅହମ୍ମଦ ଗୋଟିଏ ବି ମ୍ୟାଚ୍ରେ କ୍ଲିକ୍ କରିନଥିଲେ। ଉଭୟ ଗତ ସିଜନର ହିରୋ ରହିଥିବା ବେଳେ ଚଳିତ ସିଜନରେ ଉଭୟ ଖେଳାଳିଙ୍କ ବ୍ୟାଟ୍ରୁ ଗୋଟିଏ ବି ଅର୍ଦ୍ଧଶତକ ଆସିନଥିଲା। ଏହା ଆରସିବି ବିଫଳତାର ଆଉ ଏକ କାରଣ।